ଦୁନିଆକୁ ଧୋକା ଦେବା ନିମନ୍ତେ ମିଥ୍ୟା ଯେତେ ଶକ୍ତିଶାଳୀ ହେଉନା କାହିଁକି, ଏହା ଶେଷରେ ସତ୍ୟ ଆଗରେ ନଷ୍ଟ ହୋଇଯିବ।
아무리 이 세상을 속이는 힘이 강하다고 할지라도 결국 진실 앞에서는 다 무너지게 되어 있습니다. 아무리 세상이 어둡고 혼돈하고 혼탁하다 저는 한 가지 반드시 그 사실을 믿습니다.
ମୁଁ ବିଶ୍ୱାସ କରେ ଯେ ଦୁନିଆ ଯେତେ ଅନ୍ଧକାରମୟ, ବିଶୃଙ୍ଖଳ ଏବଂ ଅଶାନ୍ତ ହେଉନା କାହିଁକି, ଏହା ନିଶ୍ଚିତ ଭାବେ ଘଟିବ। ମିଥ୍ୟା ତୁଳନାରେ ସତ୍ୟ ଯେତେ ଦୁର୍ବଳ ମନେ ହେଉନା କାହିଁକି, ଯଦି ଆମେ ସତ୍ୟ ଅନୁଯାୟୀ ବଞ୍ଚିବା, ତେବେ ଆମ୍ଭେମାନେ ମିଥ୍ୟାକୁ ଭାଙ୍ଗିପାରିବା।
진리는 아무리 힘이 약해 보여도 결국 진리대로 살게 되면 아무리 강한 그 거짓이라도 무너뜨릴 수 있거든요. 그래서 아버지께서 늘 우리에게 또 주셨던 교훈의 말씀이 진리는 반드시 따르는 자가 있고 정의는 반드시 이루어 성취하는 날이 오게 된다고 말이죠.
ସ୍ୱର୍ଗୀୟ ପିତା ପ୍ରାୟତଃ ଏହି କଥାକୁ ଉଦ୍ଧୃତ କରିଥିଲେ। ଏପରି ଲୋକମାନେ ଅଛନ୍ତି ଯେଉଁମାନେ ସତ୍ୟ ପାଳନ କରନ୍ତି ଏବଂ ଏପରି ଏକ ଦିନ ଆସେ ଯେତେବେଳେ ଧାର୍ମିକତା ସମ୍ପୂର୍ଣ୍ଣ ହୋଇଥାଏ। ଏହି ବାକ୍ୟଗୁଡ଼ିକୁ ଉଦ୍ଧୃତ କରୁଥାଇ ସ୍ୱର୍ଗୀୟ ପିତା ଆମ୍ଭମାନଙ୍କୁ ଏହିପରି ଶିକ୍ଷା ଦେଇଅଛନ୍ତି।
그 어떤 사람의 말을 빌려서 그와 같은 교훈의 말씀을 줄곧 자주 주셨습니다.
ତେଣୁକରି ଯଦି ଆମ୍ଭେମାନେ ସତ୍ୟ ଏବଂ ବାଇବଲର ସଠିକ୍ ଶିକ୍ଷା ଅନୁଯାୟୀ ଜୀବନଯାପନ କରୁ, ତେବେ ଆମ୍ଭେମାନେ ଏକ ଦିନ ବିଜୟୀ ହେବା।
그래서 진리대로 살고 성경의 바른 가르침대로 살게 된다면 언젠가는 이대로 사는 사람들이 이기고 승리하게 되지, 거짓은 어느 세월에서도 승리하는 법이 없었습니다.
ମିଥ୍ୟା କେବେ ମଧ୍ୟ କୌଣସି ଯୁଗରେ ପ୍ରକୃତ ବିଜୟ ହାସଲ କରିପାରିନାହିଁ। ଆସନ୍ତୁ ଆମେ ଦ୍ୱିତୀୟ କରିନ୍ଥୀୟର ପୁସ୍ତକ ଅଧ୍ୟାୟ 11 ପଦ 13 ଉପରେ ନଜର ପକାଇବା।
고린도후서 11장 13절의 말씀을 함께 저런 사람들은 거짓 사도요 쾌활의 일꾼이니 자기를 그리스도의 사도로 어떻게 한다고요?
କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ, ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି।
가장한다는 뜻은 무슨 뜻입니까?
ବେଶ ଧାରଣ କରିବାର ଅର୍ଥ କ'ଣ ଅଟେ?
변장하고 있다 그랬습니다.
ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତ ଭାବରେ ବେଶ ଧାରଣ କରନ୍ତି।
그리스도의 사도로. 그러나 진짜 그리스도의 사도인지 아닌지를 구분지어 보기 위해서는 그리스도께서 하시는 일을 하고 있는가 하는 우리가 살펴야 되겠습니다.
ସେମାନେ ଖ୍ରୀଷ୍ଟଙ୍କ ପ୍ରକୃତ ପ୍ରେରିତ କି ନୁହେଁ ତାହା ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ଏହା ପରୀକ୍ଷା କରିବା ଉଚିତ ଯେ କ'ଣ ସେମାନେ ଖ୍ରୀଷ୍ଟଙ୍କ କାର୍ଯ୍ୟ କରୁଅଛନ୍ତି କି ନାହିଁ। ଯଦି ସେମାନେ ଖ୍ରୀଷ୍ଟଙ୍କ କାର୍ଯ୍ୟର ଅନୁସରଣ କରନ୍ତି ନାହିଁ ଏବଂ ପାଳନ କରନ୍ତି ନାହିଁ, ତେବେ ସେମାନେ ମିଥ୍ୟାବାଦୀ ଅଟନ୍ତି।
그리스도께서 하신 일대로 하지 않으면 이건 전부 가짜입니다. 전부 가짜입니다.
କାରଣ ଏହିପରି ଲୋକେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି।
그리스도의 사도로 가장하는 자들 14절에 이것이 이상한 일이 아니라 그랬습니다.
ପଦ 14। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ।
그런 것들은 당연히 있을 수 있는 일이라고 했습니다.
ବାଇବଲ କହିଥାଏ ଯେ ଏପରି ବିଷୟଗୁଡ଼ିକ ଅସ୍ୱାଭାବିକ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ, ଏକ ଧାର୍ମିକ ସ୍ୱର୍ଗଦୂତର ବେଶ ଧାରଣ କରେ।
이것이 이상한 일이 아니라 사탄도 자기를 광명의 천사로 가장하고 의의 천사인 척 변장하는 그러므로 사탄의 일꾼도 자기를 의의 일꾼으로 가장하는 것이 큰 일이 아니고 저희의 결국은 행위대로 된다.
ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ। ଏହା ଲେଖାଯାଇଛି ଯେ ସେମାନଙ୍କର ଶେଷ ଦଶା ସେମାନଙ୍କ କର୍ମାନୁସାରେ ଘଟିବ।
저희의 마지막은 행위대로 된다 그랬습니다.
ରବିବାର ଆରାଧନା କରିବାର ପରିଣାମ କ'ଣ ହେବ?
일요일을 지키는 그 결과가 어떻게 되겠습니까? 복을 받을 수 있습니까?
କ'ଣ ସେମାନେ ଆଶୀର୍ବାଦ ପ୍ରାପ୍ତ କରିପାରିବେ? କ'ଣ ସେମାନେ ଖ୍ରୀଷ୍ଟମାସ ପାଳନ କରି ପରିତ୍ରାଣ ପାଇପାରିବେ, ଯାହା ବାଇବଲରେ ନାହିଁ?
성경에도 없는 크리스마스를 지키는 이 결과가 구원 얻을 수 있겠어요? 성경에 기록되어 있는 유월절을 지킬 필요가 없다고 가르침을 주거나 가르침을 받는 사람들, 그 결과가 어떻게 되겠습니까?
ସେମାନଙ୍କ ପରିଣାମ କ'ଣ ହେବ ଯେଉଁମାନେ ଶିକ୍ଷା ଦିଅନ୍ତି କିମ୍ବା ଶିକ୍ଷା କରନ୍ତି ଯେ ନିସ୍ତାର ପର୍ବ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ, ଯାହାକି ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ସେମାନଙ୍କର କ'ଣ ହେବ?
어떻게 되겠어요?
ଗଣନା ପୁସ୍ତକ 9ରେ ଲେଖାଅଛି ଯେ ସେମାନେ ପରମେଶ୍ୱରଙ୍କ ଲୋକମାନଙ୍କ ଦ୍ୱାରା ନଷ୍ଟ ହେବେ।
민수기 9장에 보니까 하나님 백성 가운데서 끊어진다고 했습니다.
ତେବେ ଯେଉଁମାନେ ସେହି ଲୋକମାନଙ୍କଠାରୁ ବିଚ୍ଛିନ୍ନ ହୋଇଅଛନ୍ତି, ସେମାନେ କିପରି ପରିତ୍ରାଣର ଆଶା ଓ ସ୍ୱର୍ଗର ଅନନ୍ତକାଳସ୍ଥାୟୀ ରାଜ୍ୟ ପ୍ରାପ୍ତ କରିପାରିବେ, ଯାହାକୁ ମାନବ ଜାତି ଆପଣା ବିଶ୍ୱାସ ସହିତ ଆଶା କରିଥାନ୍ତି?
백성 가운데 끊어지는 자들이 어찌 이 믿음으로 기대하고 바라는 영원한 천국 구원에 대한 소망을 얻을 수가 있겠습니까? 이런 모든 내용을 바라볼 때에 의의 일꾼이냐 사탄의 일꾼, 이것이 진짜 참 선지자들이냐 거짓 선지자들이냐, 이 분별은 여러분들이 성경을 통해서 보시면 확연 가능하게 됩니다.
ଯେତେବେଳେ ଆମେ ବାଇବଲର ସଠିକ୍ ଶିକ୍ଷାଗୁଡ଼ିକୁ ଦେଖିଥାଉ, ସେତେବେଳେ ଆମେ ସହଜରେ ବୁଝିପାରିବା ଯେ ସେମାନେ ଧାର୍ମିକତାର ସେବକ ଅଟନ୍ତି ନା ଶୟତାନର ସେବକ ଅଟନ୍ତି ଏବଂ ସେମାନେ ସତ୍ୟ ଭବିଷ୍ୟତବକ୍ତା କିମ୍ବା ମିଥ୍ୟା ଭବିଷ୍ୟତବକ୍ତା ଅଟନ୍ତି। ଏହା ବହୁତ ସ୍ପଷ୍ଟ ହେବ। ମୁଁ ଆପଣ ସମସ୍ତଙ୍କୁ ଆନ୍ତରିକତାରେ ଚର୍ଚ୍ଚ ଅଫ୍ ଗଡ୍ରେ ଅଧିକରୁ ଅଧିକ ସଠିକ୍ ଭାବରେ ପରମେଶ୍ୱରଙ୍କ ସମସ୍ତ ଇଚ୍ଛାକୁ ଗ୍ରହଣ କରିବା ନିମନ୍ତେ ନିବେଦନ କରୁଅଛି, ଯଦ୍ୱାରା ଆପଣ ସଠିକ୍ ବିବେକ ପ୍ରାପ୍ତ କରିପାରିବେ ଏବଂ ମିଥ୍ୟାରେ ଭ୍ରମଣ କରୁଥିବା ଅନେକ ଆତ୍ମାଙ୍କୁ ଉଦ୍ଧାର କରିପାରିବେ।
끝까지 하나님의 교회 안에서 하나님의 그 모든 뜻을 더욱더 올바르게 받아들이시고 분별력을 가지시고 거짓에 헤매고 있는 많은 영혼들을 구원시켜서 기쁨과 영광을 가지고 우리 모두 본향으로 돌아갈 수 있도록 이 시간 그런 부탁을 부탁드리겠습니다.
ଏପରି କରିବା ଦ୍ୱାରା ଆମେ ଆନନ୍ଦ ଏବଂ ଗୌରବ ସହିତ ଆପଣା ଅନନ୍ତ ଘରକୁ ଫେରିପାରିବା।
대단히 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।